ଏଇ ଅଙ୍କିତ ଖାଉଛି ରୁଟି।
ମୁଁ ଧୋଇକି ରଖିଛି, କାହିଁକି ସେ ବର୍ଷାରେ ନେଇକି ଗଲା ସେ ସାଇକେଲ ଯୋଉଟା କିଣିଛି ଇଏ।
ଗିଅର ପକା ସାଇକେଲଟା। ମୁଁ ଏପଟେ ରୋଷେଇ, ସକାଳ ରୋଷେଇ, ଗାଧୁଆଳ ରୋଷେଇ ମୁଁ ସାରିଦେଲି। ସକାଳେ ରୁଟି ଭଜା କଲି ଆଉ ତଡ଼କା ଥିଲା ରାତିରେ ଖାଇଲେ। ପୁଣି ମିଲ୍କ ମେକର ତାକୁ ମୁଁ ଫ୍ରାଏ କରିଦେଇଛି ଚିଲି ପରିକା। ଏପଟେ ଅଣ୍ଡା କରିଛି, ଏପଟେ ଡାଲି, ଏପଟେ ଆଳୁ ସିଝେଇ ଦେଇଛି, ଏପଟେ ଭଜା। ତ ଆଉ କ'ଣ ହେବ ଆସିଲେ କରିବି ଆଉ। ତାପରେ ଭାତ ଚାଉଳ ଏପଟେ ରେଡ଼ି କରିଦେଲି, ସବୁ କାମ ସାରିଦେଲି। ମୁଁ ଏଇନା ଖାଇଦେବି। ମୁଁ ଟିକେ ପଖାଳ ଖାଇଦେବି ଆଜି। ମୁଁ ଟିକେ ସଣ୍ଡେରେ ଟିକେ ମୁଁ ପଖାଳ ଖାଇଦେବି। ଏଇ ଯେଉଁ ପଖାଳ ମୋର ବାଢ଼ି ଦେଇଛି, ମୋର ଏଇ ପଖାଳ ବାଢ଼ି ଦେଇଛି। ମମିଙ୍କ ତାଙ୍କ ସାଙ୍ଗ ଆଇଛନ୍ତି, ସେ ବସିକିରି ଗପୁଛନ୍ତି, ଦେଖୁଛି। ଶାଶୁମାନେ ବସିଛନ୍ତି, ଏଇଠି ଜଣେ ଶାଶୁ, ସେଇଠି ଜଣେ ଶାଶୁ। ବହୁତ ରୋଷେଇ ଘରେ ରୋଷେଇ କରୁଛନ୍ତି। ମୁଁ କଟା ବଟା ସବୁ ଏକୁଟିଆ କରିକିରି କରେ। ତ ମୋତେ ଏକୁଟିଆ ରୋଷେଇ ଘରେ କାମ କରିବାକୁ ଭଲ ଲାଗେ। ତ ମୋର ସାଙ୍ଗେ ସାଙ୍ଗେ କାମ ସରିଯିବ। ମେଞ୍ଚେ ଲୋକ ହେଲେ ତ କେଉଁଟା କରିବି କେଉଁଟା କରିବି ବେଶୀ ଡେରି ହୁଏ। ସେଥିପାଇଁ ମୁଁ ସବୁ କାମ ମୁଁ ନିଜେ କଟା ବଟା କରିବି, ସବୁ ମୁଁ ନିଜେ ରୋଷେଇ କରିବି। ମୋର ଫଟାସ୍କି ରୋଷେଇ ହେଇଯାଏ। ପୁଅକୁ ସକାଳୁ ଟାସ୍କ ପାଠ ପଢ଼େଇଲି, ତା ସହିତ ଇଆଡ଼େ କାମ, ଘର ଝାଡ଼ୁ ପୋଛା, ଆଉ ରାତିରେ ମୁଁ ବାସନ ମାଜିଦିଏ ସବୁ। ସକାଳୁ କିଛି ବାସନ ମୁଁ ରଖେନି। ରୋଷେଇ ଘର କାମ ରାତିରେ ସରିଯାଏ, ଖାଲି ପାଣିଟା ସକାଳେ ବୁଡ଼ାଯାଏ। ଚାଲିବି ଦୋକାନକୁ, ଖାଇଦେବି ପଖାଳ, ଯିବି ଦୋକାନକୁ। ମୁଁ ଏଇ ପଖାଳ ଭାତ ଆଣିଲି, ଦେଖାଉଛି। ମୁଁ ଟିକେ ଚଟପଟି ଖାଇଦିଏ। ଏଇ ଯେଉଁ ଅଁଳା କୋଳି, କଞ୍ଚା ଲଙ୍କା ସରିଯାଇଛି, ଶୁଖିଲା ଲଙ୍କା, ରସୁଣ। ମୁଁ ଲଙ୍କା ମେଞ୍ଚେ ମେଞ୍ଚେ ଖାଏ, ତ ଭଜା ଫଜାରେ ବି ମେଞ୍ଚେ ମେଞ୍ଚେ ପକାଇଦିଏ, ସେଥିପାଇଁ ସରିଯାଏ ସାଙ୍ଗେ ସାଙ୍ଗେ। ଇଏ ଭଜା, ଇଏ ମିଲ୍କ ମେକର ଚିଲି, ଅଣ୍ଡା, ଆମ୍ବ। ଏ ଅଙ୍କିତ ଖାଇସାରିଲାଣି। ଅଙ୍କିତ ପଳେଇଗଲା ଉଠିକିରି। ସେ ରୁଟି, ଏଇ ରୁଟି ଛାଡ଼ିକି ଯାଇଛି, ରୁଟି ଛାଡ଼ିକି ଯାଇଛି, ତଡ଼କା ଛାଡ଼ିକି ଯାଇଛି। ଅଙ୍କିତ, ଖାଇକି ଯା ଫିନିଶ କରିକି। କାହାର ଅଁଳା ଝୋଳ ପସନ୍ଦ ମୋତେ କହିବ। ଖାଇଦେଲି। ଦେଖାଉଛି ଆମ ଘରୁ ଦୋକାନ କେତେ ବାଟ। ଏଇଟା ଆମ ଘର। ମୁଁ ବସିଲି ସ୍କୁଟିରେ। ଇଏ ହେଲା ମ୍ୟୁନିସିପାଲିଟି ଅଫିସ୍। ଏପଟେ ବ୍ୟାଙ୍କ ଆଉ କୋର୍ଟ, ଏପଟେ ବଡ଼ଦାଣ୍ଡ। ଏଇଟା ପୋଷ୍ଟ ଅଫିସ୍, ଡାକଘର, ପୋଷ୍ଟ ଅଫିସ୍। ଇଏ ଆସିଗଲା ଜଗନ୍ନାଥ ମନ୍ଦିର। ଇଏ ଆସିଗଲା ଆମ କମ୍ପ୍ଲେକ୍ସ। ଇଏ ଜଗନ୍ନାଥ ମନ୍ଦିର ଦେଖେଇଥିଲି ଆର ଭିଡ଼ିଓରେ। ଏ ଲକ୍ଷ୍ମୀ ମନ୍ଦିର ଏପଟେ। ଏପଟେ ଆସିଗଲା କମ୍ପ୍ଲେକ୍ସ, ଆମ ଦୋକାନ ଏବେ ଖୋଲିବୁ। ପହଞ୍ଚିଗଲି ମୁଁ ଆମ ଦୋକାନକୁ। ସବୁଦିନ ଭାଇ ଆଗେ ପଳେଇ ଆସନ୍ତି ଦୋକାନକୁ। ଚାଲିଲି ମୁଁ ଦୋକାନକୁ। ଇଏ ହେଉଛି ଜଗନ୍ନାଥ ମନ୍ଦିର। ଧୀରେ ଧୀରେ ଆସୁଛନ୍ତି ସମସ୍ତେ, ଦୋକାନ ଖୋଲୁଛନ୍ତି। ପାର୍ଲରଟାକୁ ଖୋଲୁଛନ୍ତି। ଏଇଟାକୁ ଖୋଲି ସାରିଲେ ଡ୍ରେସ୍ ଦୋକାନଟାକୁ।
ଆସିଲି, ଗାୟତ୍ରୀ ମନ୍ତ୍ର ଆଗେ ଆସେ ଲେଖେ ଠାକୁରଙ୍କୁ ଜୁହାର। ଜଲ୍ଦି ଜଲ୍ଦି ଲେଖିଦିଏ ଆଉ